Om Shanti Hari Hardware, Main Road, Malkangiri.
ହିତାଧିକାରୀଙ୍କୁ ସଠିକ୍ ଭାବରେ ଆବାସ ଗୃହ ମିଳୁନଥିବା ଅଭିଯୋଗ ହୋଇଆସୁଛି। କେହି ଆବାସ ଗୃହ ଯୋଗାଇବା ପାଇଁ ଲାଞ୍ଚ ମାଗୁଛି ତ କେହି କେହି ନାଁ ଲିଷ୍ଟରେ ଚଢ଼ାଇବା ପାଇଁ ଲୋକଙ୍କଠୁ ହାତ ଗୁଞ୍ଜା ନେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏକ ବିଚିତ୍ର ଘଟଣା ଘଟିଯାଇଛି। ଘର ନ ପାଇ ଫଳକ ମାରିବା କଥା ସମସ୍ତଙ୍କୁ ଚକିତ କରିଦେଇଛି। ଘର ନାହିଁ, କିନ୍ତୁ ଫଳକ ଲାଗିଛି। ଏଭଳି ପ୍ରତାରଣା କରାଇଛନ୍ତି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯନ୍ତ୍ରୀ ଓ ସରପଞ୍ଚ ସମସ୍ତେ ମିଳିମିଶି ଭାଗବଣ୍ଟା କରି ନିରୀହ ଆଦିବାସୀଙ୍କୁ। ଏପରିକି କେବେ ଘର ମିଳିଛି ହିତାଧିକାରୀଙ୍କୁ ଜଣା ନାହିଁ, କିନ୍ତୁ ତାଙ୍କ ଘରମାନଙ୍କରେ ଫଳକ ଲଗାଇବା ପାଇଁ ଗଲାବେଳେ ଆଶ୍ଚର୍ଯ୍ୟ ଭାବେ ଅନାଇଥିଲେ ଓ ଏହା କ'ଣ ହେଉଛି ବୋଲି ଜାଣିପାରିନଥିଲେ। ଏଭଳି ଏକ ମସ୍ତବଡ଼ ଠକେଇର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଜୁରୀଗୁଡ଼ା, ଉପର ମୁସୁଡ଼ି, ତଳ ମୁସୁଡ଼ି, ଦିବଲପଡ଼ୁ, ବାମନଗୁଡ଼ା, ରାଇଲିମା, ସରଟି ଓ ବାରିହାପଡ଼ା ଗ୍ରାମମାନଙ୍କରେ। ଖଜୁରୀଗୁଡ଼ା ଗାଁର ଅପୁଡୁ ହୁଇକା, ବମାନା ପେରିସିକା, ବାଲାଜୀ କୁଲୁସିକା, ଦୁମ୍ବେ କୁଲୁସିକା ପ୍ରମୁଖ ଅଭିଯୋଗ କରିଛନ୍ତି କି ଆମେ ଜାଣିନାହୁଁ, କିନ୍ତୁ ଯେବେ ପିଅନ ଓ ଅନ୍ୟ କର୍ମଚାରୀ ଆସି ଘର ପାଇଲା ଭଳି ଫଳକ ଲଗାଇବା ବେଳେ ଆମେ ଜାଣିଲୁ। କ'ଣ ପାଇଁ ଏ ଫଳକ ଲଗାଉଛନ୍ତି ବୋଲି ପଚାରିବାରୁ ଆମେ ଜାଣିନୁ, ଜେଇ ଓ ସରପଞ୍ଚ ଲଗାଇବା ପାଇଁ କହିବାରୁ ଲଗାଉଛୁ ବୋଲି କହିଥିଲେ। କିଛି ଲୋକ ଏହାର ବିରୋଧ କରିବାରୁ ଆଜି ପାଇଁ ଥାଉ, କାଲିକି ବାହାର କରି ଦିଆଯିବ ବୋଲି କହିଛନ୍ତି ବୋଲି ନରେନ୍ଦ୍ର ହୁଇକା କହିଛନ୍ତି। କିଛି କାର୍ଯ୍ୟ ନିର୍ଦ୍ଦେଶ ପତ୍ର ପାଇଛନ୍ତି, କେତେକ ପ୍ରଥମ ଟଙ୍କା ମଧ୍ୟ ଉଠାଇଛନ୍ତି, ବଳକା ବିଲ୍ ନ ପାଇ ବସି ରହିଛନ୍ତି। ଆଉ କେତେକ ନା ଘର ଅଛି, କିନ୍ତୁ ବିଲ୍ ହେଇ ଟଙ୍କା ଶେଷ, କିନ୍ତୁ ହିତାଧିକାରୀ ଏହାର ଟେର୍ ପାଇନାହାନ୍ତି। ଏକ ଆଶ୍ଚର୍ଯ୍ୟର ବିଷୟ, ଜଣେ ହିତାଧିକାରୀଙ୍କ ଟଙ୍କା କିପରି ତାଙ୍କ ଅଜାଣତରେ ଉଠାଇବାରେ ଏହି ଦଲାଲମାନେ ସକ୍ଷମ ହେଉଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ବାଲାଜୀ ସାଇବୁ ହୁଇକା, ସାଗର ନିଶିକା, ଡମ୍ବରୁ ନିଶିକା ପ୍ରମୁଖ ଅଭିଯୋଗ କରିଛନ୍ତି କି ସେତେବେଳର ଗ୍ରାମ ରୋଜଗାର ସେବକ ବିଦୁର ବାଗ ଗାଁ ଗାଁ ବୁଲି ଲୋକଙ୍କଠାରୁ 5ରୁ 6 ହଜାର ଲେଖାଏଁ ଦେଲେ ଘର ଦିଆହେବ କହି ସଂଗ୍ରହ କରିଥିଲେ ଓ କାଗଜପତ୍ର ସଂଗ୍ରହ କରି ନେଇଥିଲେ। ଲୋକଙ୍କଠୁ ଟଙ୍କା ନେଇ ଅନ୍ୟ ପଞ୍ଚାୟତ ବଦଳି ହୋଇ ଯାଇ ଲୋକଙ୍କ ଅର୍ଥ ଚଞ୍ଚକତା ଓ ହଡ଼ପ କରି ଧରାଛୁଆଁ ଦେଉନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସେ ଆଗରୁ ଜଣେ ଗରିବ ବ୍ୟକ୍ତି ଥିଲେ, ଆଉ ଆମ ଟଙ୍କା ନେଇ ଲୋକଙ୍କ ବିଲ୍ ଟଙ୍କା ଖାଇ ଟ୍ରାକ୍ଟର, ଟ୍ରକ୍, ଜେସିବି ମେସିନ୍ ଓ ରାୟଗଡ଼ାରେ ତିନି ମହଲା ଘର କିପରି ଆସିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିଭଳି ଅନ୍ୟ ଅଭିଯୋଗ ହେଉଛି ଯେ ଖଜୁରୀଗୁଡ଼ା ଗାଁର ଲୋକେ ଲୋକମାନଙ୍କ ଆବଶ୍ୟକ ନଥିବା ଜାଗାରେ କେନାଲ ପାଇଁ ଡ୍ରେନ୍ ୱାଲ୍ କରିଛନ୍ତି, ଯାହାକି ଗାଁ ଲୋକଙ୍କର କୌଣସି କାମରେ ଆସିବ ନାହିଁ। କଣ୍ଟ୍ରାକ୍ଟରକୁ ଲାଭ ପହଞ୍ଚାଇବା ପାଇଁ ଏହିସବୁ କାମ ହେଉଛି ବୋଲି କହିଛନ୍ତି। ଏପରିକି ଏହା ଏମ୍ଜିଏନ୍ଆର୍ଜିଏ କାମ ବୋଲି ଜଣାପଡ଼ୁଥିବା ବେଳେ ଗାଁର କାହାକୁ କାମ ଦିଆଯାଇନି, କାଶୀପୁର ଲେବରମାନଙ୍କ ଦ୍ୱାରା କାମ କରାଯାଇଛି ବୋଲି କହିଛନ୍ତି। ତେବେ ଲୋକେ କହିଛନ୍ତି, ପଞ୍ଚାୟତରେ ତଦନ୍ତ କଲେ ଅନେକ ଦୁର୍ନୀତି ସାମ୍ନାକୁ ଆସିବ। ଏଠାରେ ଶାସକ ଦଳର ନେତାଙ୍କ ବାହୁବଳରେ ଅନେକ ଦୁର୍ନୀତି ଚାଲିଛି। ତେବେ ଏନେଇ ଜିଆର୍ଏସ୍ ବାଗଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତାହା ସମ୍ଭବ ହୋଇପାରିନଥିଲା। କନିଷ୍ଠ ଯନ୍ତ୍ରୀ ଆର୍ କେ ମହାପାତ୍ରଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ପିଓ ପିକେ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ କହିଛନ୍ତି କି ଏଭଳି କେମିତି ହେଲା, ଯଦି ବୋର୍ଡ ମରାଯାଇଛି ତାହେଲେ ଅନଲାଇନରେ ବାହାରିବ ଲିଷ୍ଟ, ତେଣୁ ତାହା ତଦନ୍ତ କଲେ ଜଣାପଡ଼ିବ ବୋଲି କହିଛନ୍ତି। ସେହିଭଳି ସୁନାଖଣ୍ଡି ପଞ୍ଚାୟତର ସରପଞ୍ଚ ଅଞ୍ଜନୀ ନିଶିକାଙ୍କୁ ପଚାରିବାରୁ ମୋ ପିରିୟଡ଼ରେ ସେମିତି କିଛି ହୋଇନି, ଯେତେବେଳେ ଅନଲାଇନରେ ଲିଷ୍ଟ ବାହାରିଲା ତାଙ୍କ ପାଖକୁ ଯାଇ ଫଳକ ମରାଗଲା, ତାହା ସ୍ପଷ୍ଟ ଜଣାପଡ଼ିଲା। ତେବେ ଲୋକ ଆମକୁ ଘୋର ବିରୋଧ କଲେ ବୋଲି ସ୍ୱୀକାର କରିଛନ୍ତି। ଏଥିରେ ଦୁର୍ନୀତି ହୋଇଛି ବୋଲି ମଧ୍ୟ ସେ କହିଛନ୍ତି।
ଆମେ ଯେଉଁ ସରପଞ୍ଚ ଚାର୍ଜ ନେଲା ବେଳକୁ ସେଗୁଡ଼ା ଘର ଗୁଡ଼ାକ ଦିଆ ହେଇଥିଲା। ବର୍ତ୍ତମାନ ତ ଆମେ ଶ୍ଲୋକ ଲଗେଇବା ଗାଁକୁ ଗଲାରୁ ଲୋକମାନେ କହୁଛନ୍ତି ବିଲ୍ ପାଇନୁ ବୋଲି କହୁଛନ୍ତି। ତ ସେଇ ବିଷୟରେ ଆମେ କିଛି ବି ଜାଣିନୁ।
ମାନେ ଆପଣଙ୍କର ଚାର୍ଜ ନେବା ପୂର୍ବରୁ ଏସବୁ ଘଟଣା ଘଟିଛି?
ହଁ, ମୋ ଚାର୍ଜ ନାଇଁ ସାର୍, ମୋ ପିରିୟଡ଼ରେ କିଛି ହେଇନାହିଁ।
ଆପଣଙ୍କ ପିରିୟଡ଼ରେ ସେମିତି କିଛି ହେଇନାହିଁ ତ?
ଆମେ ଅନଲାଇନ୍ ଦେଉଛୁ, ଲୋକ ପରଫେକ୍ଟ ବୋଲେ ପାଇବା ବେନିଫିସିଆରୀକୁ ଦେଇଛୁ, ଆମେ ସେମିତି ଇଏ କରିନୁ।
ତେବେ ଏନେଇ ବିଡିଓ ସୁଧାକର ରଇତଙ୍କୁ ପଚାରିବାରୁ ସେ ଏ ବିଷୟରେ ମୋତେ କିଛି ଅଭିଯୋଗ ଆସିନି, ଯଦି ଆସେ ତାହେଲେ ତଦନ୍ତ କରାଯିବ ବୋଲି କହିବା ସହ ଅନଲାଇନରେ ଯଦି ଲିଷ୍ଟ ବାହାରୁଛି ତାହେଲେ ଘର ଆସିଥିବା କଥା କାହିଁକି ଏଭଳି ହେଲା, ତଦନ୍ତ କଲେ ଜଣାପଡ଼ିବ ବୋଲି ମନ୍ତବ୍ୟ ଦେଇଛନ୍ତି।
ନାଇଁ ଆଜ୍ଞା, ସେଟା ମୁଁ ଆଉ ଜାଣିନାହିଁ। କେତେବେଳେ କମ୍ପ୍ଲେନ୍ ଆସିଲେ ହିଁ ମୁଁ ଯାଇ ଦେଖିବି କ'ଣ ହେଇଛି।
ଯଦି ଆଜ୍ଞା ଅନଲାଇନରେ ଯଦି ଜଣଙ୍କର ନାଁ ବାହାରୁଛି କମ୍ପ୍ଲିଟ୍ ହେଇଛି ବୋଲି, ତାର ଭିତରେ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ଅନଲାଇନ୍ ଯଦି ବର୍ତ୍ତମାନ ଜିଓ ଟ୍ୟାଗିଂର କଥା, ପ୍ରତି କଥାଟାକୁ ଘର ଧରନ୍ତୁ ଆରମ୍ଭ ହେଲା, ଜିଓ ଟ୍ୟାଗିଂ ହେଉଛି। ଆଉ ମଝି କନଷ୍ଟ୍ରକ୍ସନ୍ ଚାଲୁଥିଲା ମଧ୍ୟ ଜିଓ ଟ୍ୟାଗିଂ ହେଉଛି, ଶେଷ ହେଲା ପରେ ମଧ୍ୟ ଜିଓ ଟ୍ୟାଗିଂ ହେଇଛି, ହୁଏ ସାଧାରଣତଃ ବର୍ତ୍ତମାନ।
ଆଜ୍ଞା।
କିନ୍ତୁ ଯଦି ଭୁଲ ଭାଲ ବାହାରିଛି, ସେଟା ମୁଁ ଇନକ୍ୱାରି କଲେ ହିଁ ସଠିକ୍ ମୁଁ ଜାଣିପାରିବି।
ଏଭଳି ଦୁର୍ନୀତିକୁ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କ ପ୍ରାପ୍ୟ ପାଇବା ପାଇଁ ଚେଷ୍ଟା କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏଥିରୁ ଯାହା ଜଣାପଡୁଛି କି ସମସ୍ତଙ୍କ ସଲାସୁତୁରାରେ ଏଭଳି ଦୁର୍ନୀତି ସମ୍ଭବ। ତେଣୁ ବ୍ଲକ ଅଧିକାରୀଙ୍କୁ ତଦନ୍ତ ଭାର ନ ଦେଇ ଜିଲ୍ଲାସ୍ତରୀୟ ଅଫିସର ଓ ସର୍ବଦଳୀୟ ନେତାଙ୍କୁ ନେଇ ଏହି ନିରପେକ୍ଷ ତଦନ୍ତ ଆବଶ୍ୟକ ପଡୁଛି ବୋଲି କଂଗ୍ରେସ ନେତା, ପ୍ରଦେଶ କମିଟି ସଦସ୍ୟ ରମେଶ ତ୍ରିପାଠୀ, ବ୍ଲକ ସଭାପତି ସୁରୟା ରାଓ କହିଛନ୍ତି। ଯଦି ଏ ବିଷୟରେ ପ୍ରଶାସନ ଅବହେଳା କରେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।